ଥରେ ଆସି ଦେଖିଯାଅ ସପନ, ଥରେ ଆସି ଦେଖିଯାଅ ଏ ରାଣୀଟା ତମ ବିନା କେମିତି ବଞ୍ଚିଛି। ହେ ଖାଲି ତମରି କଥାକୁ ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଛି। ଆଜି କାହିଁକି କେଜାଣି ତମର ସେ କଥା କୁହା ଓଠଟା ମୋ ଆଖି ଆଗରେ ନାଚି ଯାଉଛି। ହେ ଦେଖିଯାଅ, ଦେଖିଯାଅ ମତେ। ସପନ, ତମେ ବଞ୍ଚିଛ ସପନ?
ହଁ, ମୁଁ ବଞ୍ଚିଛି। ମତେ ସେଦିନ ଘନା ଘୁଷୁରିଆ କଥାରେ ସେ ଶିବାଟା ମାରି ମତେ ନଈରେ ଫିଙ୍ଗିଦେଲା। ମୁଁ ଯାଇ ଗୋଟେ ବସ୍ତିରେ ଲାଗିଲି। ସେଇ ବସ୍ତି ଲୋକମାନେ ମତେ ନୂଆ ଜୀବନ ଦେଇଛନ୍ତି ରାନୀ।
କଣ ହେଲା? ସେ ବେଇମାନ ଅମଣିଷଟା ମୋ ସଂସାରକୁ ଭାଙ୍ଗି ଦେଇଥିଲା। ଛାଡ଼ିବିନି ତାକୁ, ମାରିଦେବି, ମାରିଦେବି ମୁଁ।
ହେଲେ ରାନୀ, ତମେ ଏଯାଏ ବାହା ହେଇନ କାହିଁକି ରାନୀ?
ତମ ବିନା ମୁଁ ଆଉ କାହାକୁ କେମିତି ବାହା ହେଇଥାନ୍ତି ତ? ହେ ତମେ ପରା ମୋ ଆରମ୍ଭ ଆଉ ଶେଷ।
ହେଲେ ରାନୀ, ତମେ ମତେ ଛାଡ଼ି ଅନ୍ୟତ୍ର ବାହା ହେଇଯାଅ ରାନୀ। ଆରେ ମୋ ଜୀବନଟା ପରା ବିପଦରେ। ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି, ସେମାନେ ମତେ ଜୀବନରୁ ମାରିଦେବେ ରାନୀ।
ନା, ତମେ ଏଇଠି ରହିବ, ମୁଁ ଦେଖିବି ତମର କିଏ କଣ କରିବ। ଯିଏ ବି ଏଠି ଆସିବ ତାକୁ ମୁଁ ମାରିଦେବି, ମାରିଦେବି ମୁଁ।
ନାଇଁ ରାନୀ, ସେମାନଙ୍କର ହାତ ବହୁତ ଲମ୍ବା, ତମେ ସେମାନଙ୍କୁ ଜମା ମାରିପାରିବନି। ବରଂ ସବୁଠୁ ଭଲ ହବ ମୁଁ ଏଠାରୁ ଚାଲି ଯାଉଛି ରାନୀ, ମୁଁ ଏଠାରୁ ଚାଲି ଯାଉଛି।
ହେ ସପନ,
ତମେ ଆଉ କାନ୍ଧନି ରାନୀ। ମୋ ବିଚ୍ଛେଦରେ ତମେ ବହୁତ କାନ୍ଦିଲଣି। ମତେ ଲାଗୁଛି ଆମ ସପନଟା ପୁରା ହବାକୁ ଯାଉଛି। ତମେ ଅପେକ୍ଷା କର, ଏ ସକାଳଟା ପାହିଯିବା ପରେ ଆମ ସପନଟା ସତରେ ସତ ହବ ରାଣୀ, ସତରେ ସତ ହବ। ମୁଁ ଆସୁଛି ରାଣୀ, ମୁଁ ଆସୁଛି।
ହେ ଭଗବାନ, ହେ ସପନ ବଞ୍ଚିଛନ୍ତି, ହେଲେ ମୁଁ ଆଜି ବିଧବା। ନା, ମୁଁ ଏଇ ମୁହୂର୍ତ୍ତରେ ଯାଇ ଶଙ୍ଖା ସିନ୍ଦୁର ପିନ୍ଧିବି। ହଁ ହଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି।